ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ, ସେ ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ କହିପାରିବୁ।
ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣ ମାନେ ଯୋଉ ତାଙ୍କ ଯୋଉ କଳାକାର ମାନଙ୍କ ବିନା ମାଲିକ ମାନଙ୍କର କିଛି ଅସ୍ତିତ୍ୱ ନାହିଁ।
ନା, ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସିଏ କଳାକାର ସେଠି ରହିବେ, ରହିଲା ରହି ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ? କ'ଣ ମାଲିକମାନେ କ'ଣ ଘଟେଇଲେ ଆପଣ କୁହନ୍ତୁ। ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି। ଆମେ କହିପାରିବୁ।
ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣ ମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ, ସେ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ। ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରିଛି କାହାର।
ଆଜି ଆପଣ ମିଟିଂ ଆସିଛନ୍ତି, କଣ କଣ ଉପରେ ଆଲୋଚନା?
କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ, ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ।